ଭିଜିଲାନ୍ସ ପଞ୍ଝାରେ ଜିଆରଏସ୍ ବାବୁ। ଜବକାର୍ଡ କରିବା ପାଇଁ ଟଙ୍କା ନେଇ ଏବେ ଭିଜିଲାନ୍ସ ପଞ୍ଝାରେ ପଡ଼ିଛନ୍ତି ଏହି ଜିଆରଏସ୍ ବାବୁ। କପ୍ତିପଦା ବ୍ଲକ ଲାବଣ୍ୟଦେଇପୁର ପଞ୍ଚାୟତରେ ଜିଆରଏସ୍ ନିକୁଞ୍ଜ ବିହାରୀ ବିଶ୍ୱାଳ ପଡ଼ିଛନ୍ତି ଏବେ ଭିଜିଲାନ୍ସ ଜାଲରେ। ହାଣି ଏମିତି ଦେଖିଲେ ଲାଗୁଛି କିଛି ଭୁଲ ନ କରି ଯେଭଳି ଭାବେ ଭିଜିଲାନ୍ସ ତାଙ୍କୁ ଚଢ଼ାଉ କରିଛି। ବାବୁ ଜଣଙ୍କ ଲଗାତାର ଏଭଳି ଠକି ଚାଲିଥିଲେ ଲୋକଙ୍କର ଜବ୍ କାର୍ଡ କରାଇଦେବା ନିମନ୍ତେ। ବାବୁ ଜଣଙ୍କ ଜବ୍ କାର୍ଡ କରାଇଦେବି କହି ଏଭଳି ଭାବେ ଟଙ୍କା ଲୁଟି ଚାଲିଥିଲେ ଲୋକମାନଙ୍କ ଠାରୁ। ଆଉ ଏବେ ଭିଜିଲାନ୍ସ ହାତରେ ପଡ଼ିଛନ୍ତି ଧରା। ଲାବଣ୍ୟଦେଇପୁର ଗ୍ରାମର ବାବୁ ପାତ୍ରଙ୍କୁ 18 ଜଣ ବ୍ୟକ୍ତିଙ୍କର ଜବ୍ କାର୍ଡ ତିଆରି କରାଇଦେବା ନିମନ୍ତେ ଜିଆରଏସ୍ ନିକୁଞ୍ଜ କାର୍ଡ ପିଛା 300 ଟଙ୍କା ଲେଖାଏଁ ନେଉଥିଲେ। ତେବେ 300 ଟଙ୍କା ହିସାବରେ 5400 ଟଙ୍କା ହୋଇଥିବା ବେଳେ ମୂଲଚାଲ ପରେ 5000 ଟଙ୍କାରେ ଛିଣ୍ଡିଥିଲା। ପୂର୍ବରୁ 500 ଟଙ୍କା ଜିଆରଏସ୍ ନେଇସାରିଥିବା ବେଳେ ବାକି ଟଙ୍କା ଦେବା ପାଇଁ ବାବୁ ପାତ୍ର ଜିଆରଏସ୍ଙ୍କ ନିକଟରେ ପହଞ୍ଚିଥିଲେ। ଜିଆରଏସ୍ ତାଙ୍କ ଆର୍ଟିଗା କାର୍ ଭିତରେ ପଶି ଟଙ୍କା ନେଉଥିବା ବେଳେ ପୂର୍ବରୁ ଛକି ରହିଥିବା ଭିଜିଲାନ୍ସ ତାଙ୍କୁ ଟଙ୍କା ସହିତ ମାଡ଼ି ବସିଥିଲେ। ତାଙ୍କ ନିକଟରୁ ନଗଦ 4500 ଟଙ୍କା ଜବତ କରିବା ସହିତ ଆର୍ଟିଗା କାରକୁ ମଧ୍ୟ ଭିଜିଲାନ୍ସ ଜବତ କରିଛି। ମୟୂରଭଞ୍ଜରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।